ଉପରାଷ୍ଟ୍ରପତି ଜଗଦୀପ ଧନଖର ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଧନଖର। ସେ ରାଷ୍ଟ୍ରପତିଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। 2022 ମସିହାରେ ଜଗଦୀପ ଧନଖର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। 6 ଅଗଷ୍ଟ 2022ରେ ଅନୁଷ୍ଠିତ ଉପରାଷ୍ଟ୍ରପତି ନିର୍ବାଚନରେ ଧନଖର ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ପରାସ୍ତ କରିଥିଲେ। ଧନଖର ମୋଟ 725 ଭୋଟରୁ 528 ଭୋଟ ପାଇଥିଲେ, ଯେତେବେଳେ ଆଲଭା 182 ଭୋଟ ପାଇଥିଲେ। ଧନଖର ରାଜସ୍ଥାନର ଝୁନଝୁନର ବାସିନ୍ଦା। ଜଗଦୀପ ଧନଖରଙ୍କ ଜନ୍ମ 18 ମେ 1951ରେ ଝୁନଝୁନ ଜିଲ୍ଲାର ଏକ ସାଧାରଣ ଚାଷୀ ପରିବାରରେ ହୋଇଥିଲା ଏବଂ ତାଙ୍କ ପ୍ରାରମ୍ଭିକ ଶିକ୍ଷା ଗାଁରେ ହୋଇଥିଲା। ତାପରେ ତାଙ୍କୁ ଚିତୋରଗଡ଼ର ସୈନିକ ସ୍କୁଲରେ ଭର୍ତ୍ତି କରାଯାଇଥିଲା। ଧନଖରଙ୍କୁ ଏନ୍ଡିଏ ତଥା ଜାତୀୟ ପ୍ରତିରକ୍ଷା ଏକାଡେମୀରେ ଚୟନ କରାଯାଇଥିଲା, କିନ୍ତୁ ସେ ଯାଇନଥିଲେ। ସେ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଥିଲେ। ଏହାପରେ ସେ ଏଲ୍ଏଲ୍ବି ପଢ଼ିଥିଲେ। ସେ ଜୟପୁରରେ ରହି ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। ବଙ୍ଗଳାର ଅର୍ଥାତ୍ ପଶ୍ଚିମବଙ୍ଗ ରାଜ୍ୟପାଳ ଥିବା 70 ବର୍ଷୀୟ ଜଗଦୀପ ଧନଖରଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ 30 ଜୁଲାଇ 2019ରେ ବଙ୍ଗଳାର 28ତମ ରାଜ୍ୟପାଳ ଭାବରେ ନିଯୁକ୍ତ କରିଥିଲେ। ସେ 1989ରୁ 1991 ପର୍ଯ୍ୟନ୍ତ ରାଜସ୍ଥାନର ଝୁନଝୁନ ଲୋକସଭାରୁ ସାଂସଦ ଥିଲେ। ସେ 1989ରୁ 1991 ପର୍ଯ୍ୟନ୍ତ ଭିପି ସିଂ ଏବଂ ଚନ୍ଦ୍ରଶେଖରଙ୍କ ସରକାରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।